ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ରେଡ଼ି ହେଇସାରିଲିଣି, ଚାଲନ୍ତୁ ଯିବା ଏବେ କଲେଜ। ତ ଏବେ ଜଷ୍ଟ ହେଉଛି ରନିଂ ମେସିନ୍ଟା, ଏଇଟା ଅଏଲିଂ ବଗେରା ଚାଲିଛି, ସର୍ଭିସିଂ ବଗେରା ହେବ। ଏଇଟା ମଟର ଖୋଲା ହେଇଛି, ତାପରେ ଏଇଟା ଅଏଲିଂ ହେବ। ଏଇଟା ଠିକ୍ ଅଛି, ସାଇକେଲଟା ଠିକ୍ ଅଛି, ଖାଲି ଏଇଟା ଅଏଲିଂ ହେବ। ତ ଏବେ ଜଷ୍ଟ ହେଉଛି ଅଏଲିଂ କରିବା ସରିଲା। ତ ଜଷ୍ଟ ୱାର୍କିଂରେ ଦେଖିଦେବା। ଅଏଲିଂ ଲଗେଇଦେଲେ କ'ଣ ଭଲସେ ଅଏଲିଂ ହେଇଯିବ ସବୁଆଡ଼େ। ପିଲା ଆସିଗଲା ସ୍କୁଲରୁ। କ'ଣ ପଢ଼ା ହେଲା ଆଜି?
ଆଜି।
ହଁ, କ'ଣ ପଢ଼ା ହେଇଛି? ପ୍ରୋଜେକ୍ଟ ହେଇଛି। ଦେଖିଆ ପ୍ରୋଜେକ୍ଟ କରିଛି କ'ଣ ଦେଖିଆ।
ଏଇ ଦେଖ ପ୍ରୋଜେକ୍ଟ।
ଏଇଟା କ'ଣ ରେ project? Healthy food of junk food. Healthy food କ'ଣ ଏଇଟା କହ।
ଅରେଞ୍ଜ।
କ'ଣ?
Orange, orange.
ଏଇଟା ଅରେଞ୍ଜ।
ଅରେଞ୍ଜ କଲର ରଖିଛି ସିଡ୍ସ ବାଲା।
ହଁ, ମୋତେ ବୁଝାଣି ଟିକେ, ହେଲ୍ଦି ଫୁଡ୍ କ'ଣ? ଧର ଏଇଟା।
ଅରେଞ୍ଜ ସେପ୍ରେ ବନେଇ ଦେଇଛି।
ଅରେଞ୍ଜ ସେପ୍ରେ ବନେଇ ଦେଇଛି।
ଏଇଟା ଅରେଞ୍ଜ, ଏଇଟା ହଉଛି କେକ୍। କେକ୍ ହଉଛି ଜଙ୍କ ଫୁଡ, ଅରେଞ୍ଜଟା।
ହଁ।
ଲେଖିଥିଲୁ କେକ୍ ଜଣା ପଡ଼ିଥାନ୍ତା। ଏଇଠି ଲେଖିଥିଲୁ କେକ୍, ଏଇଠି ଲେଖିଥିଲୁ ଅରେଞ୍ଜ।
ହଁ।
ଲେଖିଦେବା।
କତିକ ଦିଟା ପିରିୟଡ଼ ସରିଗଲାଣି।
ହେଲା କଣ?
ଗୋଟେ ପିରିୟଡ଼ରେ ବନେଇଥିଲେ, ଦିଟା ପିରିୟଡ଼ ଲଗେଇଦେଲି।
କ'ଣ ହଉଛି ଆଜି ଖାଇବାକୁ? କଲରା ଭଜା?
ନା, ଆଜି ହଉଛି ପନିର, ପୋଟଳ ରସା।
ଯୋଉଟା କି ଆପଣ ଖାଇବେନି, କାହିଁକି ନା ଆପଣ ହଉଛି ବେକାର ଛୁଆ, ଜଙ୍କ ଫୁଡ ଖାଇବେ ଯାଇକି ହୋଟେଲରେ ଖାଇଦେବେ।
କୋବି ରସା।
ତୁ ଜଙ୍କ ଫୁଡ୍ ଖାଉଛୁ, ମୁଁ ତ ଛାଡ଼ି ଦେଇଛି।
ହଁ, ତାହେଲେ ଏଇଟା କଣ? ଏଇଟା କଣ?
ଚାଲ ଯିବା ଏବେ। ହଁ। ଏଇ ଫୋନ୍ଟା ନେଉଛନ୍ତି, ଏଇଟା ଛୋଟ ମାନେ କିପ୍ୟାଡ଼ ଫୋନ୍ଟା, କଲେଜରେ ଦରକାର ଅଛି, ମାନେ କଲିଂ ହେବ। ଏଠି ବିଲ୍ କରିବା କରିଦେବା।
200 ଟଙ୍କା ପଳେଇଯିବ।
ଏଟା ନେଇଯିବା। ଚଲ କରିଦେ, ବିଲ୍ କରିଦେ। ତ ଆସିକି ପହଞ୍ଚିଲି ହେଉଛି କଲେଜରେ। କରିଛୁ ହେଉଛି ଲଞ୍ଚ, ଭାତ, ଡାଲି, କୋବି, ଏଟା କଠା, ଖଟା ଆଉ ଆଳୁ ଭର୍ତ୍ତା। ହଁ। ତ ଏଇଟା ଆମର ଚାଲିଛି 5 ନମ୍ବର ସିନ୍।
ଏଇଟାକୁ ଏଠୁ ଘୋଷାରି ଘୋଷାରି ନବୁ, ବାହାର ଗେଟ୍ରେ ବାନ୍ଧିକି ବହେ ପିଟିବୁ, ତାପରେ ଛାଡ଼ିବୁ। ଯା।
ଚାଲ, ମାର ତାକୁ।
ଅନ୍ୟାୟ କରୁଛନ୍ତି ବାବୁ।
ଅନ୍ୟାୟ।
ଟଙ୍କାର ପାହାଡ ଉପରେ ଠିଆ ହେଇଛନ୍ତି ବୋଲି ଦରିଆରେ ବୁଡି ଯାଉଥିବା ଲୋକଙ୍କ ଦୁଃଖ ଆପଣଙ୍କୁ ଦେଖାଯାଉନି। ହେଲେ ଦିନ ଆସିବ, ଆପଣ ଦରିଆ କୂଳରେ ଠିଆ ହେଇଥିବେ ଆଉ ଦରିଆରେ ବୁଡି ଯାଉଥିବା ଲୋକଟି ପାହାଡ ଉପରେ ଠିଆ ହେଇଥିବ। ଦୟା କରନ୍ତୁ ବାବୁ, ଆପଣଙ୍କର ଧର୍ମ ହବ।
ଏଇ, ତୁ ଏଠୁ ଭଲରେ ଭଲରେ ଯିବୁ। ଏଇ, ଭାଇ କହିଲା କଣ ଧର୍ମ ହବ। ଆବେ ସେଦିନ ତୋ ସ୍ତ୍ରୀ ମତେ ଯୋଉ ବ୍ୟବହାର କରିଛି, ମୋ କଲିଜାଟା କଣା କରିଦେଇଛି। ଚାଲୁ ନେଇକି ଯା। ଶୁଣ ରାଣୀ, ଟଙ୍କା ନେଇକି ଆସିବୁ, ନହେଲେ ତୋ ମାଇକିନାକୁ ଏଇଠି ନେଇକି ଆସିବୁ। ଶଳା କହିଲା କଣ ନା ଧର୍ମ ହବ।
ଭାଇ, ଭାଇ।
କଣ ଲାଗେ? କଣ ଭାଇ ଭାଇ?
ଭାଇ, ଶ୍ରାବଣୀ ମତେ ଫୋନ କରିଥିଲା, ତା ଭାଇ ଆମ ଘରକୁ କଣ ଆସୁଛନ୍ତି ଅପା ସହ କଣ କଥା ହେବା ପାଇଁ।
ବୁଦ୍ଧିଟା ତାହେଲେ କାମ କରିଛି। ଆମେ ଯିବା ପୂର୍ବରୁ ଶ୍ରାବଣୀର ଭାଇ ପ୍ରସ୍ତାବ ନେଇକି ଆସିଛି।
ନା ଭାଇ, ତା ଭାଇ ଆସୁଛନ୍ତି ସତ, ହେଲେ ସେ ଏଠିକି ଆସିବା ପରେ ଆଦୌ ରାଜି ହେବେନି।
ତା ବୋପା 14 ପୁରୁଷ ରାଜି ହବ।
ତ ଏଇଠି ସାର୍ ବି ଆସିଯାଇଛନ୍ତି ବହି।
ଆମେ ଯିବା ପୂର୍ବରୁ ତା ଭାଇ
ସାର୍, ଠିକ୍ ଠାକ୍ ଚାଲିଛି ସାର୍ ନା କ'ଣ?
ଭାଇ ଆସୁଛନ୍ତି ସତ, ହେଲେ ସେ ଏଠିକି ଆସିବା ପରେ ଆଦୌ ରାଜି ହେବେନି।
ସାର୍ ଟିକେ ଦେଖୁଛନ୍ତି ଇଏରେ।
ତା ବୋପା 14 ପୁରୁଷ ରାଜି ହବ। ଶୁଣୁ, ଶ୍ରାବଣୀ ଆମେ ଯୋଉ କଣ୍ଟାଟା ଗିଲେଇଛନ୍ତି, ସେଟା ସେ ଗିଳିଲେ ମରିବ, କାଢିଲେ ମରିବ। ଆଗେ ଆଗେ ଦେଖ ହୋତା ହେ କ୍ୟା।
ଆଜ୍ଞା ନମସ୍କାର।
ନମସ୍କାର।
ତମେ? ଆରେ ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଦେଖିଛ? ହଁ, ଚିହ୍ନିଛ? ହଁ, ଦେଖିଥିବ। ସେତେବେଳେ ମୋର ଗଜୁରୁଥିଲା, ଏବେ ଦେଖୁନା ପୁରା ବହଳିଆ, ଏତେ ମୋଟା ହେଇଯାଉଥିଲାଣି। ଏ ଦେଖ, ସେଇ ଟୋକା ଆପଣଙ୍କ ନର୍ସିଂ ହୋମରେ କାମ କରୁଛି, ତାର ତ ନୂଆ ନୂଆ ଗଜୁରୁଛି, ସେଇଆକୁ ପଚାର।
ହଉ ଛାଡ଼, ଆପଣ ଟିକେ ମ୍ୟାଡ଼ାମକୁ ଡାକିଦେବେ, ମୁଁ ଟିକେ କଥା ହେଇ ଚାଲିଯିବି।
କଣ କାମ ଅଛି ଆମକୁ କହୁନାହାନ୍ତି?
ତମେ? ଆରେ ତମେ ସେଇ ପିଲା ନା?
ଯିଏ କଲେଜରେ ଆପଣଙ୍କ ଭଉଣୀକୁ ପ୍ରପୋଜ କରି ମାଡ଼ ଖାଇଥିଲା।
ଶୁଣୁ, ଆଗେ ଡାଇଲଗଟା କହିବୁ, ବୁଲିବୁ, ସିଏ ତା ଚମକି ପଡ଼ିବ। କଣ କାମ ଅଛି କହୁନାହାନ୍ତି, ବୁଲିବୁ ତ ଶିଖ, ତମେ ବୁଝିପାରୁଛ ନା?
ଠିକ୍ ଅଛି।
କଣ କାମ ଅଛି କହୁନାହାନ୍ତି?
ହଁ, ବାସ୍।
କହିକି ବୁଲିବୁ ନା ଆଉ।
ସାରିବୁ, ତାର ଟିକେ ରହି ବୁଲିବୁ।
ଛାଡ଼ନ୍ତୁ, ଆପଣ ଟିକେ ମ୍ୟାଡ଼ାମକୁ ଡାକନ୍ତୁ, ଟିକେ କଥା ହେଇ ଚାଲିଯିବି।
କଣ କାମ ଅଛି ଆମକୁ କହୁନାହାନ୍ତି?
ତମେ? ଆରେ ତମେ ସେଇ ପିଲା ନା?
ଯିଏ କଲେଜରେ ଆପଣଙ୍କ ଭଉଣୀକୁ ପ୍ରପୋଜ କରି ମାଡ଼ ଖାଇଥିଲା, ଯାହାକୁ ଆପଣ କଲେଜ ପ୍ରିନ୍ସିପାଲକୁ କହି କଲେଜରୁ ବାହାର କରିଦେଇଥିଲେ। ସବୁ ପ୍ରେମ କାହାଣୀ ଏମିତି ଆଜ୍ଞା।
ପ୍ରଥମେ ହିରୋ ହିରୋଇନକୁ ଦେଖିବ, ହସିବ, ଆଉ ତାପରେ I love you କହିବ, ଆଉ ତାପରେ ହିରୋଇନ ହିରୋକୁ ହାତରେ କିମ୍ବା ଜୋତାରେ ପିଟିବ, ତାପରେ ଯାଇ ପ୍ରେମ କାହାଣୀଟା ଆରମ୍ଭ ହବ ଆଜ୍ଞା। ହିରୋଇନ ହିରୋକୁ ହାତରେ କିମ୍ବା ଜୋତାରେ ପିଟିବ, ଆଉ ତାପରେ ଯାଇ ପ୍ରେମ କାହାଣୀଟା ଆରମ୍ଭ ହବ ନା।
କୋଉଟା ଲାଗିଲା କଣ?
No, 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 it's quite impossible.
ପୁରା ଟପାଟପ ହେଇକି ପୁରା ଚକଚକ ମାରୁଛି, ଟାଇଲ ମାର୍ବଲ ପଡିଛି। ବାଥରୁମ ପଶି ଖାଲି ସୁଇଚ୍ ମାରିଦେଲେ ଥଣ୍ଡା ପାଣି, ସୁଇଚ୍ ମାରିଦେଲେ ଗରମ ପାଣି, ଖାଲି ଟିପ୍ ଟିପ୍ ହେଇକି ବାହାରୁଛି।
ହେଲେ ମୋ ଭଉଣୀ ଘର ଷ୍ଟାଟସକୁ ବିବାହ କରିବନି। ତୁ ଆସିବୁ ପା ଗୋଟେ ମଝିକି, ତାପରେ ଫସେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ତୁ ଗୋଟେ ଜମା ଶାନ୍ତିରେ ରହିପାରିବୁନି।
ହେଲେ ମୁଁ ବାଦଲକୁ ବାହା ନହେଲେ ଆତ୍ମହତ୍ୟା କରିବି।
ବାଦଲକୁ ଛାଡ଼ି ମୁଁ ଆଉ ଯୋଉଠି ବିବାହ କଲେ ଆତ୍ମହତ୍ୟା କରିଦେବି।
ବାଦଲକୁ ଛାଡ଼ି ମୁଁ ଆଉ ଯୋଉଠି ବାହା ହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଜ୍ଞା, କାହିଁ ଆପଣ ହିରୋ ହିରୋଇନ ଭିତରେ ଭିଲିଆନ ହେଇକି ଠିଆ ହଉଛନ୍ତି? କଣ ଭୁଲ କହିଲି?
ସେମାନଙ୍କୁ ବାହାଘରକୁ ସ୍ୱୀକୃତି ନଦେଲେ।
ଆସିଲେ ହେଉଛି ଜିମ୍, ଚାଲନ୍ତୁ ଯିବା। ତ ଆଜି ହେଉଛି ମାରିବା ହେଉଛି ଲେଗ୍ ୱାର୍କଆଉଟ୍। ଟିକେ ଭଲ ହେଇଛି, ତଥାପି ଟିକେ ଇଏ ଅଛି। ଟିକେ ତ ଭଲ ହେଲାଣି। ମାରିବା ଅଛି ଲେଗ୍ସ ୱାର୍କଆଉଟ୍।
ନିଅ।
ପହଞ୍ଚିଲି ହେଉଛି ଘରେ। ବାଉଁଶ ଭିତରେ ଗାଡ଼ି ପୁରେଇକି ନେଇକି ପଡ଼େ। ଚલો ଭାଇ। ଚલો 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 ଚલો, ପହଞ୍ଚିଗଲେ ଆମେ ଘରେ। ତ ଡିନର୍ ହେଉଛି ରୁଟି, ଏଟା ଧୋକା ତରକାରୀ, ଚଣା ଆଉ 100 ଗ୍ରାମ ପନିର। ଯିବା। ଆଉ ଗୋଟେ ପିଲା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ମୋବାଇଲ ଦେଖୁଥିବ। ରାତି କେତେ, 11:30 ଆସିଗଲାଣି। ଅନା ଅନା, ତା ବାପା ଡାକୁଛନ୍ତି ବସିକି, ନ ବାପା ଡାକୁଛନ୍ତି କିନ୍ତୁ ବସିକି ମୋବାଇଲ ଦେଖୁଥିବ। ଟାଇମ୍ ଦେଖ, 11:20 ହେଲା। ମୁଁ ଜାଣିଛୁ ରାତି 11:30 12ଟା ମୋବାଇଲ ଦିବ, କାଲି ସକାଳେ ସ୍କୁଲ ଅଛି ନା? ହଁ, ଚାଲ, ସ୍କୁଲ ସାର୍ ଦେଖିଲେ ପାଟି କରିବା। ଚାଲ, ବ୍ଲଗ୍ ଦେଖିଦେବେ ସ୍କୁଲ ସାର୍, ତୁ ରାତି 12ଟା ଯାଏ ମୋବାଇଲ ଦେଖୁଛୁ। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। So till then, bye bye.